ଆସିକା ଥାନା ଅଧିକାରୀଙ୍କ ଅଭିନବ ଉପାୟରେ କରୋନା ସଚେତନତା। ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ମୁହଁରେ ମାସ୍କ ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ, ଖୋଲାମେଲାରେ ଛିଙ୍କନ୍ତୁ ନାହିଁ, କାଶ ଛିଙ୍କ ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ, ଜ୍ୱର କାଶ ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡାକ୍ତରଖାନା ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ, ଜନଗହଳି ସ୍ଥାନ ସଭା ସମିତିଠାରୁ ଦୂରେଇ ରୁହନ୍ତୁ, ଅନ୍ୟମାନଙ୍କ ସହ ହାତ ମିଳାଇବା ଠାରୁ ଦୂରେଇ ରୁହନ୍ତୁ, ଆଖି, ନାକ, କାନ, ପାଟି ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ, ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଏହିଭଳି ସଚେତନତା ବାର୍ତ୍ତା ନେଇ ଆସିକା ଥାନାଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ଅଭିନବ ଉପାୟରେ କରୋନା ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଜେ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ସଚେତନତା ସୃଷ୍ଟି କରିବା ସହ କରୋନା କବଳରୁ ମୁକ୍ତି ପାଇବା ନିମନ୍ତେ ଜନସାଧାରଣ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ ସେ ସମ୍ପର୍କରେ ଅବଗତ କରାଇବା ସହ ଜନସାଧାରଣଙ୍କୁ ପରାମର୍ଶ ଦେଉଛନ୍ତି, ଯାହାକି ଏକ ସୁନ୍ଦର ପଦକ୍ଷେପ ବୋଲି ବୁଦ୍ଧିଜୀବୀମାନେ କହନ୍ତି। ଆସିକା ସାଂସଦ, ବିଧାୟିକା, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବିଡ଼ିଓ, ଯୁବ ବିଜେଡ଼ି ନେତା ସତ୍ୟନାରାୟଣ ସ୍ୱାଇଁ ସମେତ ବହୁ ଆଗଧାଡ଼ିର ନେତୃବୃନ୍ଦ ଏହି ସମୟରେ ଉପସ୍ଥିତ ଥିଲେ। ଆସିକାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।